ଦେଖିପାରୁଥିବେ, ଏଇଟା ହେଉଛି ଆମ କଟକ ବାରବାଟି ଦୁର୍ଗ। ତ ଆମ ଦୁର୍ଗ ପାଖରେ କିଛି ଲାଇଟ୍ ନଥିଲା ସେଇ ଟାଇମ୍ରେ। ମୁଁ ତ ଆପଣମାନଙ୍କୁ ଗୋଟେ ଭିଡ଼ିଓ ଦେଖେଇବି।
ମୟ ବାରବାଟି ଦେଖନ୍ତୁ ଆଜ୍ଞା, କିଛି ଜାଣି ବି ପାରୁନାହାନ୍ତି, ଭୂତ ରହିଲା ଭଳିଆ ଦେଖାଯାଉଛି, ଭୂତ ବଙ୍ଗଳା ଭଳିଆ। ଏଟା କ'ଣ ଠିକ୍ ହଉଛି? ଏଟା ଅନ୍ୟାୟ ହେଉଛି। ଆପଣ ଦେଖିବେ କଟକରେ ବହୁତ ଜାଗାରେ ବି ଏଲଇଡି ବୋର୍ଡ ଲାଗିଛି ଆଜ୍ଞା, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି, welcome to CDA କରିକି। କିନ୍ତୁ ଯେଉଁ ଡେଭଲପମେଣ୍ଟ ଦରକାର ସେଠି ଜିରୋ। ବହୁତ ଆଗରୁ ବହୁତ ବଡ଼ ସଂସ୍ଥା କହିଲେ ତାକୁ ଡେଭଲପମେଣ୍ଟ କରିବା ପାଇଁ, ଭାଇ ବି ଜଣେ ମଝିରେ ସ୍ୱର ଉତ୍ତୋଳନ କରିଥିଲେ, କିନ୍ତୁ କିଛି କେହି ଖାତିର କରୁନାହାନ୍ତି। ତ ମୁଁ ରିକ୍ୱେଷ୍ଟ କରିବି ଆଜ୍ଞା, ଦେଖନ୍ତୁ ରାତି ବେଳା ସିନ୍ କ'ଣ, ଦିନ ବେଳା ସିନ୍ କ'ଣ। ଏଇଟା ବାରବାଟି ଆମ ଦୁର୍ଗ, ଆମ ପ୍ରାଇଡ୍ କୋଉ ଭଳି ଅବସ୍ଥାରେ ଅଛି। ଭିଡ଼ିଓ ସେୟାର କରନ୍ତୁ, ଟ୍ୟାଗ୍ କରନ୍ତୁ ଯେଉଁମାନେ ଆ ପାଇଁ ଦାୟୀ, ଆଣ୍ଡ ଜଲ୍ଦି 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 ସେୟାର କରିକି ଯେତେ ମାତ୍ରା ସେୟାର କରନ୍ତୁ, ଯଥାଶୀଘ୍ର ଏଠି ଲାଇଟ୍ ଲାଗି ଉଜ୍ଜଳମୟ ହେବ। ଯେଉଁ ଗର୍ବ କଟକର ଦିନେ ଆଉ ଥରେ ଉଜ୍ଜୀବିତ ହେଇଯିବ, ବଞ୍ଚିଯିବ। Let's revive Barabati. ଜୟ ଜଗନ୍ନାଥ, ଜୟ ମା କଟକ ଚଣ୍ଡୀ, ଜୟ କଟକ।
ଆମର କଟକ ଦୁର୍ଗରେ କିଛି ଲାଇଟ୍ ନଥିଲା। ସେ ଗୋଟେ ଭିଡ଼ିଓ ଏମିତି ପୋଷ୍ଟ କଲା ଯେ ଥରକରେ ଦେଖନ୍ତୁ ଲାଇଟ୍, ଥରକରେ ଲାଇଟ୍ ଲାଗିଗଲା। ତ ଗାଇସ୍, ଏଇଭଳିଆ ଲୋକଙ୍କୁ ଆମର ସାଲ୍ୟୁଟ୍, ଯିଏକି ଆମ କଟକକୁ ସାନରେ ଲଗାଉଛନ୍ତି। ଏଇଭଳିଆ ଲୋକମାନଙ୍କ ପାଇଁ ଆମ କଟକ ଚାଲେ। ତ ଗାଇସ୍, OD05କୁ ସପୋର୍ଟ କରନ୍ତୁ ଯେତେଠୁ ଯେତେ। ସେ ଆମର କଟକକୁ କିଛିଟା ହୌସଲା ଦେଉଛନ୍ତି, ଯେହେତୁ ଗୋଟେ କଥାରେ ଆମର ଦୁର୍ଗ ସାମ୍ନା ସାମ୍ନି ଗୋଟେ ଲାଇଟ୍ ଖୁଣ୍ଟ ଠିଆ କରିପାରିଲେ, ଏତିକି ଦରକାର ଆମ କଟକ ପାଇଁ। ତ ଗାଇସ୍, ଦେଖନ୍ତୁ ଗାଇସ୍ ଆମ କଟକ ଦୁର୍ଗ। ତ ଏ କଥା ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବ ଗାଇସ୍।